ଯାଜପୁରର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ବି ହଇଜା ଏବଂ ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ବେସରକାରୀ ଭାବେ 18 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ରୋଗୀଙ୍କ ସହିତ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛି କଂଗ୍ରେସ ଦଳ। ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ଅଞ୍ଚଳ ଦାସ, କଂଗ୍ରେସ ନେତା ସନ୍ତୋଷ ନନ୍ଦ ପ୍ରମୁଖ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ସହିତ ଆଲୋଚନା କରିବା ସହ ଡାକ୍ତରଙ୍କ ସହିତ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ସଚେତନତାର ଅଭାବ ରହିଥିବା ବେଳେ ଜିଲ୍ଲାରେ ଆବଶ୍ୟକ ଡାକ୍ତର ନଥିବା ହେତୁ ଘରୋଇ ହସ୍ପିଟାଲକୁ ରୋଗୀ ଯାଉଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ। ସଂକ୍ରମଣ ବ୍ୟାପିବାରେ ରାଜ୍ୟ ସରକାରଙ୍କ ଅପାରଗତା କହିବା ସହିତ ଅବ୍ୟବସ୍ଥା ଘେରରେ ଜିଲ୍ଲାର ସମସ୍ତ ସରକାରୀ ଡାକ୍ତରଖାନା ଥିବା ଅଭିଯୋଗ କରିଥିଲେ। ଏହି ସଂକ୍ରମଣରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିବା ସହିତ ଆକ୍ରାନ୍ତଙ୍କ ସମସ୍ତ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ସରକାର ବହନ କରିବାକୁ ବିରୋଧୀ ଦଳ ହିସାବରେ ଦାବି କରିଥିଲେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ସନ୍ତୋଷ କୁମାର ନନ୍ଦ, ଯାଜପୁର। ସରକାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଲୁଚାଉଛନ୍ତି ମୃତ୍ୟୁ ସମ୍ବାଦ ସମ୍ପର୍କରେ ଏବଂ ସରକାରଙ୍କ ତରଫରୁ ସଚେତନତା କାର୍ଯ୍ୟକ୍ରମ ଏବଂ ଯେଉଁ ଗାଁ ଗହଳିରେ ଯେଉଁ ପ୍ରିଭେଣ୍ଟିଭ ମେଜର୍ସ ନେବା କଥା, ସେଥିରେ ବି ସରକାର ବିଫଳତା ପ୍ରକାଶ କରିଛି। କାହିଁକିନା ଯେଉଁ ବ୍ୟାପକ ଭାବରେ ଦେବା କଥା ORS, ବ୍ୟାପକ ଭାବରେ ଦେବା କଥା ହାଲୋଜିନ୍ ଟ୍ୟାବଲେଟ୍ ଏବଂ ଯେଉଁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ, ସେଥିରେ ବି ସରକାର ଆଜି ବିଫଳ ହେଇଛି। ଏବଂ ୟା ଭିତରେ 15 ଦିନ ଅତିକ୍ରମ ହେଇଗଲାଣି, ଡାଇରିଆ ଚିହ୍ନଟ ଏବଂ କଲେରା ଚିହ୍ନଟର 15 ଦିନ ଅତିକ୍ରମ ହେଇଗଲାଣି। ଏବଂ କଂଗ୍ରେସ ଦଳ ତରଫରୁ ଏ କଥାକୁ ଜୋରଦାର ଭାବରେ ଜନସଚେତନତା ପାଇଁ ଆମର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ବାର ବାର ବିଭିନ୍ନ ହସ୍ପିଟାଲ ଯାଇଛନ୍ତି, ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି, ରୋଗୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଅସମୟରେ, ଅକାଳରେ, ତାଙ୍କ ପରିବାରକୁ ଯାଇକି ସମବେଦନା ଏବଂ ସାନ୍ତ୍ୱନା ଦେବା ପରେ ବି ଆଜି କିନ୍ତୁ ଡାଇରିଆ ଏବଂ କଲେରାର ପ୍ରକୋପ କମି ନାହିଁ। ଆଜି ବି ଆମର ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଯିଏ ଆମର AICCର ପୂର୍ବତନ ସାଧାରଣ ସମ୍ପାଦକ ଥିଲେ, ସିଏ ଆଜି ବି ପୂର୍ବତନ ସାଂସଦ, ସିଏ ଆଜି ଆସିଥିଲେ ଯାଜପୁର ରୋଡ, କୋରେଇ ଏବଂ ଯାଜପୁର ସଦର ଚିକିତ୍ସାଳୟରେ ବୁଲିଥିଲେ। ଆଜି ବି ସବୁ ଚିକିତ୍ସାଳୟରେ ଆଜି ବି ଆଡମିସନ ଚାଲିଛି। ଡାଇରିଆରେ ଏବଂ କଲେରାରେ ପ୍ରପୀଡ଼ିତ ରୋଗୀମାନଙ୍କର ଆଜି ବି ପଞ୍ଜୀକୃତ ହେଉଛନ୍ତି, ସେବା ଚାଲିଛି ଏବଂ ବହୁ ଲୋକଙ୍କର ବି ଡାଇରିଆ ବ୍ରେକ୍ ହେଉନି। ତେଣୁ ନିଶ୍ଚିତ ଭାବରେ ଏକ ବଡ଼ ବିଫଳତା ଏ ସରକାର ପାଇଁ। ତେଣୁ ଯଥାଶୀଘ୍ର ଏ ଲୋକଙ୍କୁ ଏ ଅସାଧ୍ୟ କାର୍ଯ୍ୟକ୍ରମରୁ କିଭଳି ଭାବରେ ଲୋକମାନେ ଭଲ ହେବେ, ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ଏବଂ ସରକାର ଯେଭଳି ଭାବରେ ଗୋଟେ ପ୍ରଚାର ସର୍ବସ୍ୱ ଭାବରେ କାମ କରୁଛି, ସେମିତି ନ କରି ପଜିଟିଭ ୱେରେ ଲୋକଙ୍କ ପାଖରେ କିଭଳି ଭାବରେ ସମସ୍ତ ଜିନିଷ ପହଞ୍ଚି ପାରିବ, ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ଏବଂ କଂଗ୍ରେସ ଦଳ ଏ କାର୍ଯ୍ୟକ୍ରମକୁ ଆମେ କେବଳ ଆସିକି ଲୋକମାନଙ୍କ ଭିତରେ ବଳ ଦଉନାହୁଁ, କିଭଳି ଭାବରେ ସରକାର ଉଚିତ ପଦକ୍ଷେପ ନେବେ, ସେଥିପାଇଁ ସରକାରଙ୍କ ଉପରେ ବି ଚାପ ସୃଷ୍ଟି କଂଗ୍ରେସ ଦଳ କରୁଛି ଏବଂ ଜନସାଧାରଣଙ୍କୁ ସଚେତନ ମଧ୍ୟ କରୁଛି ଯେ ଏଭଳି ଏକ ମହାମାରୀ ସମୟରେ ଯାହା ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ହୋଟେଲ ବଜାର ବନ୍ଦ କଥା କୁହାଯାଉ ବା ବିଶୁଦ୍ଧ ପାନୀୟ ପିଇବା କଥା କୁହାଯାଉ, ଏ ସମସ୍ତ କଥାରେ ଯାହା ଡାକ୍ତରମାନେ କହୁଛନ୍ତି, ସେଥିରେ ସହଯୋଗ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ।